Good morning friends, welcome back to another vlog. ଆଚୁ ଆଚୁ, ହ୍ୟାପି ହୋଲି। ଘୋଡେଇକି କଣ କରୁଛ? କଣ ଜଳଖିଆ କଲେଣି କୁହ? ଇସ୍, କଣ ଅଣ୍ଡା ଏପଟେ ରଖିଛ?
ଅଣ୍ଡା ମ୍ୟାଗି।
ଅଣ୍ଡା ମ୍ୟାଗି କୋଉଠି ଶିଖିଲ? ଗାଁରୁ ଶିଖିକି ଆସିଥିଲ ନା ଡେଙ୍ଗାପତ୍ର ଆସି ଶିଖିଲ?
ଆମ ଗାଁରେ।
ନା ଏମିତି ମ୍ୟାରେଜ ହେଲାକୁ ଅଟୋମେଟିକ ଶିଖିଗଲ?
ନାଇଁ, ଆମ ଗାଁରେ।
ଏ happy Holi, happy Holi.
Happy Holi.
Happy Holi, happy Holi. ବାସ୍ ଏତିକି?
Happy Holi.
ନ ଲାଗି ହାତରେ କିଛି ନ ଲାଗି happy Holi, happy Holi, happy Holi, happy Holi. ପ୍ରାଙ୍କଟା ଦେଖିଛ ତ? ସେଥିପାଇଁ ଡରିବା ଦରକାର ଆଜି, ନହେଲେ ସବୁ କଲର ବୋଳିଦେବେ।
ପକେଇଦେଲି।
Happy Holi, happy Holi, happy Holi, happy Holi. ତ ଦେଖନ୍ତୁ ଫ୍ରେଣ୍ଡସ୍, ମ୍ୟାଡମର ଅଣ୍ଡା ମ୍ୟାଗିଟା କେମିତି ଦେଖାଯାଉଛି। ଖାଲି ଟେଷ୍ଟଟା ଟିକେ ନେଇକି ପୁଣି ଆମେ ବାହାରି ପଡିବା ମାର୍କେଟ। ଯେହେତୁ ଆଜି ହୋଲି, ତ ଆପଣମାନଙ୍କୁ ଏଗେନ୍ ହ୍ୟାପି ହୋଲି। ଆଉ ସମସ୍ତେ ସୁସ୍ଥରେ ହୋଲି ଖେଳନ୍ତୁ ଆଉ ହର୍ବାଲ ହୋଲି ଖେଳନ୍ତୁ ଆଉ ଦେଖି ଚାହିଁକି ଖେଳନ୍ତୁ, ସେଫଲି ଖେଳନ୍ତୁ, ନା କଣ କହୁଛ? ଆଉ ଯୋଉମାନେ ଆମର ହୋଲି ପ୍ରାଙ୍କଟା ଭିଡିଓ ଦେଖିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଯାଇକି ଭିଜିଟ କରନ୍ତୁ, କାହିଁକିନା ଯୋଉମାନେ ଆମର ନ୍ୟୁ ଭିଉଅର୍ସ ଅଛନ୍ତି, ତାହେଲେ ସେମାନଙ୍କ ପାଇଁ ପୁଣି ତ ସେମାନେ ଯାଇକି ଆମର ହୋଲି ପ୍ରାଙ୍କ ଭିଡିଓଟା ଦେଖନ୍ତୁ ଆଉ କେମିତି କଣ ଲାଗୁଛି ତ ନିହାତି କମେଣ୍ଟରେ ଜଣାନ୍ତୁ। ଆଉ ପୁଣି ଆଜି ଗେଲି ସହିତ ହୋଲି ହବ, ଦେଖ।
ମୁଁ ବି ଆଜି ପ୍ରାଙ୍କ କରିବି।
ହଁ, ତମେ କରିବା ପୂର୍ବରୁ ତ ଅଲରେଡି ମୁଁ ପ୍ରାଙ୍କ କରିସାରିଲିଣି। ତମେ ଆଉ କଣ ପ୍ରାଙ୍କ କରିବ? ମୁଁ କାହିଁ ଶୋଇବି କି? ତ ଫ୍ରେଣ୍ଡସ୍, ଦେଖିବା। ଆଉ ଗେଲି ତ ଏପଟେ ଟିକେ ମ୍ୟାଗି କରୁଛନ୍ତି, ଖାଇକି ଯିବା ମାର୍କେଟରୁ ଆଉ କିଛି ନେଇକି ଆସିବା, ନା କଣ କହୁଛ? ହଁ, କଣ ଆଣିବା ମାର୍କେଟରୁ?
Chicken, chicken.
Chicken. ଏ ମ୍ୟାଡାମ ଅର୍ଡର ଦେଇଦେଲେ ଯେ ଆଜି ଆମେ କଣ ଦରଦାଡ଼ କରୁଛି। ଆଜି ଆମିଷରୁ ଆରମ୍ଭ ହେଇଗଲାଣି, ସକାଳୁ ଅଣ୍ଡା, ତାପରେ ଚିକେନ। ଆଜି ଦେଖିବା ଦିନଟା କେମିତି ରହୁଛି ଆଉ ଗେଲି ସହିତ କଣ କେମିତି ଆଉ ଅନ୍ୟ ସବୁ ପ୍ରାଙ୍କ କରିବା, ଆପଣମାନେ କମେଣ୍ଟରେ ଲେଖନ୍ତୁ। ଆଉ ଆଜି ଗେଲିଙ୍କ ସହିତ ଦମଦାର ଗୋଟେ ହୋଲିର ବ୍ଲଗ ନେଇକି ଆସିବା, ହୋଲି ଖେଳିବା, ନା କଣ କହୁଛ? ରେଡି ତ? ଓକେ। ଆରେ ରୋଷେଇ ହବରେ, ଆମର ରୋଷେଇ ସରିନି, ପରେ ଲଗଉ। ହୋଲିଟା ପରେ ନା ଆଉ ଦେଖୁନୁ। ଗେଲି ପୁରା ହୋଲି ହେଇଗଲେ।
ଆଜି ହୋଲି ନାହିଁ, ଲଗେଇ ପାରିନି।
ହଉ ଯା, ଆଉ ମତେ ଲଗେଇଲୁନୁ।
ତମେ ଆଇବନି।
ମୁଁ ତ ଯିବି ଏବେ ବାହାରୁ, ଆଉ ଏବେ ପଡିଥାନ୍ତୁ ରେ ବାପ। ମୋର ଏଇନି ଗେଲି ରହିଯାଇଛି। ମୁଁ ମାର୍କେଟ ଯିବି, ମାର୍କେଟ। ଏ ଭୋଗ, ମୋ ସାର୍ଟ ଫାଟ ଆଜି ମାଡ଼ ର, ମୋ ସାର୍ଟ ଗନ୍ଧିଆ କରିଛ ନା, ଯୋଉ ମାଡ଼ ଦିଆହବ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଗୋଟେ ଜିନିଷ, ହୋଲି ପୂର୍ବରୁ ମାନେ ଗେଲି ମୋର ସବୁ ସାର୍ଟ ରଙ୍ଗ କରିଛନ୍ତି କେମିତି, ମୋ ହ୍ୱାଇଟ ସାର୍ଟ ସବୁ ସଫା କରୁଛନ୍ତି। ରୁହ, ଆସ ଖାଇବ, ଖାଅ, ତାପରେ ସେ ହୋଲି କଥା ଚିନ୍ତା କରିବ। ସୋ ଫ୍ରେଣ୍ଡସ୍, କଣ କରୁଛନ୍ତି, ତାଙ୍କର ଲୁଗାପଟା ସହିତ ମୋ ହ୍ୱାଇଟ ଗୁଡାକ ବି ମିଶେଇକି ସବୁ ସଫା କରିଦଉଛନ୍ତି। ଆଉ ଯୋଉଥିପାଇଁ ଦେଖନ୍ତୁ ଏପଟେ ସବୁ ସ୍ପଟ, ମାନେ ପ୍ରାୟତଃ ମୋର ଧଳା ସାର୍ଟ ଗୁଡାକ ଆଉ ଗେଲି ସବୁ ଆଗରୁ ବିନା ହୋଲିରେ ସବୁ ସଫା କରି ହୋଲି କରିଦେଇଛନ୍ତି। ଗେଲିଙ୍କର ଇଏ ମ୍ୟାଗି ଟିକେ ଟେଷ୍ଟ ନେବା, ଦେଖିବା କେମିତି ହେଇଛି, କେମିତି ହାଉ ହାଉ ବାହାରିଲାଣି। ଏ ଲୋକ ଦେଖ, ଭୂତ। ର, ମୁଁ କରୁଛି, ମୁଁ କରୁଛି, ମୁଁ କରୁଛି, ର, ଆଜ ମାଡ଼ ଦେବି। ପୁରା ଏକ ନମ୍ବର।
କହୁଥିଲ ସ୍ୱାଦ।
ଏ ଲୋକଟା କେମିତି ଖାଉଛନ୍ତି କଲର ହେଇକି ଦେଖ ସାଙ୍ଗମାନେ। ଉ, ଉ, ଉ। ମୁଁ ଡାକି, ତମେ ଲୁଚି ପଡିଥିବ ସେପଟେ, ହେଲା? ମୁଁ ତାକୁ ଡାକି, ହେଲା? ହଉ।
A few minutes later.
ଆ ତୁ ର, ର, ର। ଅଛି ଯେ, ମୁଁ କେଡ଼େ ଲୁଚେଇ ଦେଇଛି, ଏ ଲାଟ୍ରିନରେ ଲୁଚେଇ ଦେଇଛି ରେ। ତୁ ଏକା ନେଉନୁ, ତୁ ଏକା ନେ। ଆରେ ଲାଟ୍ରିନରେ ଅଛି ଯେ। ଆସ ଏଇ। ଏ, ଆଇଲାଣି ସିନା, ଆସ ଏଇ। ଆଉ ନାହିଁ। ର, ର, ବ୍ଲଗଟା ହବ। ତୁ ଲଗେଇଲୁ ଖୁଡି, ଆଉ ଖୁଡି ତତେ ଲଗେଇନି। ଏ ଭଗବାନ, ମୁଁ ସାର୍ଟ ଆଡେ ନ ଏ। ଏ ପିଅନ୍ତି, ଏ ଯୋଉଟା କେନ୍ତା ରେ, ଏ କାନ୍ଥ ବାଟ କରିଦେଲ କି ଆମର ଘର। ଓ ହଉ, ଚାଲ, ହୋଲି ସରିଲା ଏତିକିରେ।
ନା ନା, ତତେ ଏଇଟା କଣ ଲଗେଇଦେଲ? ନା, ଏଇଟା।
ଚାଲ, ଚାଲ। ଏ।
ମୋର କେମିତି ହେଲାଣି ଦେଖୁନୁ, ମୁଁ ଆଉ କଣ ମାର୍କେଟ ଯିବି?
ହଁ, ଯାଆନ୍ତୁ ନହେଲେ ଉପରକୁ ଯାଆନ୍ତୁ।
ନାଇଁ, ଯାଉଛି।
A few moments later.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାନେ ମାର୍କେଟରୁ ଯାଇଥିଲି ଚିକେନ ପାଇଁ ଟିକେ। ଘରେ ଟିକେ ପ୍ରଥମେ ହୋଲି ଖେଳି ଦେଇକି ଯାହା ଯେମିତି ଟିକେ ବହୁତ ଖେଳିକି ଯାଇଥିଲି ମାର୍କେଟ। ଆଉ ମାର୍କେଟରୁ ପୁଣି ଯେତେବେଳେ ଟିକେ ଚିକେନଟା ନେଇକି ଆସିଲି, ପୁଣି ଆସିଲାଠୁ ଦେଖନ୍ତୁ ପୁଣି ଅବସ୍ଥା କେମିତି କରିଛନ୍ତି। ଆଉ ଗେଲି ତ ସେପଟେ ରୋଷେଇ କରୁଛନ୍ତି, ତ ମୁଁ ଗେଲିକି ଚିକେନଟା ଦେଇକି ଆସିଥିଲି। କେତେବେଳେ ଗଲାଣି ରୋଷେଇ? କାଇଁ ମୋର ରଙ୍ଗ ଛାଡ଼ିନି, ଆଉ ଛାଡ଼ିବନି।
ଛାଡ଼ିବ।
ଚିକେନଟା ଚିକେନ ତରକାରୀ ପରେ ହବ ନା?
ସନ୍ତୁଳା।
ସନ୍ତୁଳା ହବ, ଆଳୁ ବାଇଗଣ ଘାଣ୍ଟ ତରକାରୀ।
ହଁ।
ମତେ ଆହୁରି ସେ ବାଟରେ ଲଗେଇ ଦଉଥିଲେ, ପଫୁଲା ତ ଆହୁରି ଲଗଉଥିଲେ ହେଲା। ମୁଁ ନାନୀ କଣ କହିଲି ଜାଣିଛୁ? ମୁଁ କହିଲି ଆଉ ବହୁତ ଲଗେଇଦେଲେ ଘରକୁ ଗଲେ ମତେ ଆଉ ଛାଡ଼ିବେନି, ଚିହ୍ନି ପାରିବେନି ସେ ଏଇଟା କିଏ ଆମ ଘରକୁ ପଳେଇ ଆଇଛି ବୋଲି। ଚିହ୍ନି ପାରୁଛ ମତେ?
ହୁଁ।
ହଁ, ଦେଖ କେମିତି ମୁଁ 15।
15।
ମୁଁ ସେପଟେ ଯାଇଥିଲି, ସବୁ ହସୁଛନ୍ତି କଣ ଏମିତି ଦେଖାଯାଉଛି ବୋଲି। ତମେ ଚିହ୍ନି ପାରୁଛ?
ହଁ, 15।
ତମ ଭୋକ ଗଲାଣି ଆଜି?
ଚିକେନ ଟା ଦେଖିକି।
ହଁ, ତମ କଥା କହୁଛି, ତମ ଭୋକ ଲାଗିଲାଣି, ମତେ କାହିଁ?
ମତେ ନାଇଁ।
ତମକୁ ଆଉ ଭୋକ ଲାଗିଥିବ। ଆଉ ହୋଲି, ଆଉ ତମର ମୋର ହୋଲି ଖେଳିବାନି?
ହୁଁ।
ତମର ମୋର ହୋଲି ଖେଳିବାନି?
ଖେଳିବା, ହୋଲି ସରିଲେ।
ଆଉ ବେଗି ବେଗି ରୋଷେଇ, ଆଉ ସବୁ ଲୋକ ଆସିକି ବୁଲିକି ହୋଲି ସରିଯାଇଥିବ, ତମର ରୋଷେଇ ସରିନଥିବ, କେମିତି ଆଉ?
ନାଇଁ।
ଆଉ ରୋଷେଇ ସରେଇଲେ ଯାଇକି ମୁଁ ଲଗେଇଦିଏ ହେଲା।
ହୁଁ।
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିଲି ସବୁ ଦାଣ୍ଡରେ ଖେଳି।
Happy Holi, happy Holi.
ମାନେ ଥରେ ଲଗେଇଥିଲେ, ମୁଁ ଏବେ ଆପଣମାନଙ୍କୁ ଜଣେଇବାକୁ ଚାହୁଁଛି, କିନ୍ତୁ ତାପରେ ନାକ ପାକ ପାଟି ଏ। ତ ସାଙ୍ଗମାନେ, ଦାଣ୍ଡରେ ସବୁ ବୁଲିକି ଗଲେ। ଆମ ଗାଁରେ ଯେମିତି ହୁଏ, ଡିଜେ ଫିଜେ ଲଗେଇ ସବୁ ବାହାରେ ବୁଲନ୍ତି। ତ ସେ ଭିତରେ ମୁଁ ବୁଲିଲିନି, କାହିଁକି ମୁଁ ଟିକେ ସାଇଡ଼ରେ ରହିଲି ଆପଣମାନଙ୍କ ପାଇଁ କିଛି ମାନେ ବ୍ଲଗ୍ସ ନେଇକି ଆସିକି, ଆଉ ଆମେ ସ୍ୱାମୀ ସ୍ତ୍ରୀ କେମିତି କ'ଣ ଏଣ୍ଟରଟେନମେଣ୍ଟ ହଉଛୁ ସେଥିପାଇଁ ନେଇକି ଆସିଥିଲି। ଆଉ ଦେଖନ୍ତୁ, ଯେହେତୁ ମୋ ମୋବାଇଲ ପକେଟରେ ବି ଥିଲା, ସେଥିପାଇଁ ମୁଁ ସେ ଗହଳିରେ ବୁଲିଲିନି। ସମସ୍ତେ ମାନେ ଗାଁ ସାରା ଆଚୁ ପାଣି ଲଗେଇକି ସେମାନଙ୍କ ଉପରେ ପକାନ୍ତି, ଯୋଉଥିପାଇଁ ମୁଁ ସେ ଭିତରେ ନଥିଲି, ସାଇଡ଼ରେ ଟିକେ ରହୁଥିଲି। ଏ ମ୍ୟାଡ଼ାମ ଆସିକି କହିଲେ ମୁଁ ଯାଉଛି ଫ୍ରେଶ ହେଇ ଆସିଲେ ଖାଇବା ପିଇବା କରିବା। ମୁଁ କହିଲି ଖାଇବା ପିଇବା ପରେ ଆଜି ତ ଆମର ହୋଲି ବ୍ଲଗଟା ଭଲସେ ହେଇନି, ଆଉ କିଛି କିଛି କରିବା। ଆଉ କ'ଣ କରୁଛୁ କ'ଣ ସେଟା ଖାଇସାରିଲା ପରେ ଜଣେଇବା। କିନ୍ତୁ ତା ପୂର୍ବରୁ ଆଉ ଥରେ ଆସିକି ମୁଣ୍ଡରେ ଲଗେଇଲେଣି, ଏଗୁଡ଼ା ସବୁ ବାହାରିବ।
ବଦଲା ଅଛି।
ପ୍ରାଙ୍କର ବଦଲା ନଉଛ ନାଇଁ କି?
ପ୍ରାଙ୍କ କରାହବ ଆଜି।
ପ୍ରାଙ୍କର ବଦଲା ହୋଲି ପରେ ବି କଣ କଣ ସବୁ ମୁଁ ପ୍ରାଙ୍କ ସେ ନେଇକି ଆସିବି, ଆଉ ତମେ ବି ସେତେବେଳେ ଆଉ କାନ୍ଦିବନି, ଦୁଃଖ ହବନି, ମୁଁ ପଳେଇବି ଗାଁକୁ, ମତେ ଇଏ କରୁଛ ସିଏ କରୁଛ। ଲଗ ଯାହା ଯେତିକି ଲଗେଇବ, ଯାହା ଅସନା ହବ, ମୁଁ ମୋ ଦେହଟା ସିନା ସଫା କରିଦେବି ସାଙ୍ଗମାନେ, ନା କଣ କହୁଛନ୍ତି? କିନ୍ତୁ ଏ ଯୋଉ ଡ୍ରେସ୍ ପ୍ୟାଣ୍ଟ ଯାହା ହେଇଛି ସଫା କରିବ ତମେ। କଲର ଏତେ ଗୁଡେ ଆଣିଛି ବୋଲି ଦିନ ସାରା ସିଏ ଆସିଥିଲେ, କାହାକୁ ଲଗେଇଲେନି। ସେପଟେ ନାନୀ ଆସିଥିଲା, ସେ ଝିଅରେ ଆସିଥିଲା, ସବୁ ଗୁଡାକ ମୋ ଉପରେ ହିଁ ବୋଳି ପକେଇଲେଣି।
ରୁହ, ଗୋଟେ ଚିତାଟି କାଟିଆ।
ଚିତା ଏତେ ସାରା ହେଇଛି, ଆହୁରି ଏ ଭିତରେ ଚିତା ଦେଖାଯିବ। ଥାଉ, ଦଉନୁ ମତେ ଟିକେ, ମୁଁ ଟିକେ ଲଗେଇଦେ, ମୁଁ ଗେଲି ଟିକେ ଲଗେଇଦିଏ। ସୋ ଫ୍ରେଣ୍ଡସ୍ ଦେଖନ୍ତୁ, ରୁହ।
ରୁହ।
ବର୍ତ୍ତମାନ ଆମ ସ୍ୱାମୀ ସ୍ତ୍ରୀର ଏପଟେ ଟିକେ ଛୋଟିଆ ମୋଟିଆ ହୋଲି, ହୋଲି ନୁହଁ, ଇଏ ମୋ ସହିତ ଅନ୍ୟାୟ କରୁଛନ୍ତି। ମତେ କହିଲେ ଯାଅ ଗାଧେଇ ଯାଅ, ମୁଁ ଗାଧେଇ ଆସିବି, ମୁଁ ବର୍ତ୍ତମାନ
ଚିତା କାଟିଆ, ସିଡ଼ି କାଟିଆ।
ମତେ କଲର ନ ଦେଇ ହା ସବୁ ନୀଳ ନୀଳ ଥୁମ୍ପ ବାହାରୁଛି। ମତେ କଲର ନ ଦେଇ ଲଗେଇବ ତ। ଦେଖ ସାଙ୍ଗମାନେ, ଇଏ ସୁପର୍ଣ୍ଣେଖାକୁ ଦେଖ।
ମୁଁ ସିଡ଼ି କିନି କାଟିଛି ଦେଖୁନୁ।
ଆଉ ଯଦି ମୁଁ କଲର ଆଣିଥାନ୍ତି ତାହେଲେ କେତେ କଣ ହେଇଥାନ୍ତା। ବିନା କଲର ଏତିକି ଦେଖା।
ରୁହ, ତମର ଭେଷ ପକଉଛି।
ଖାଲି ନୀଳରେ ଖାଲି। ସାଙ୍ଗମାନେ, କିଛି କଥା ନୁହଁ, ହୋଲି ବୋଲି କଥା ନୁହଁ, ସ୍ତ୍ରୀଟା ବୋଲି ମୁଁ ଛାଡି ଦଉଛି, ନହେଲେ ବୁରା ନ ମାନ ହୋଲି କିଛି କରିପାରିନଥାନ୍ତି। ଖାଲି ଏମିତି କହିଦଉଛି ଆଉ।
ହେଇଲା ହୋଲିରେ ଆମର।
ହୋଲି ହେଲା।
ହ୍ୟାପି ହୋଲି ସାଙ୍ଗମାନେ।
କିନ୍ତୁ ସାଙ୍ଗ, ଏଗେନ୍ ମୁଁ ଗେଲି କହିନଥିଲି। ହ୍ୟାପି ହୋଲି ମୋ ଧର୍ମ ପତ୍ନୀ।
ବାହାର କରୁଛି। ହଁ।
ଏମିତି ରଖି ଏମିତି ଗୋଟେ କ୍ଲିପ୍ ମାରିଦଉନ ନୂଆ ବୋଉ। ସୋ ଫ୍ରେଣ୍ଡସ୍, ଏମିତି ଥିଲା ଆମ ସ୍ୱାମୀ ସ୍ତ୍ରୀର ହୋଲି। ଆଉ କଣ?
କରନ୍ତି।
ତମେ ଆଉ କଣ କହୁନ?
ହଁ।
ତ ସାଙ୍ଗମାନେ, ଏମିତି ଥିଲା କିଛି, କିନ୍ତୁ ଆମର ସ୍ପେସିଫିକ ଅଛି। ଆମ ସ୍ୱାମୀ ସ୍ତ୍ରୀ ଏବେ ଫ୍ରେଶ ହବୁ, ପୁଣି ଖାଇ ପିଇକି ପୁଣି ହୋଲି ମନେଇବୁ। ଆଉ ହୋଲିରେ ସ୍ପେସିଫିକ କିଛିଟା ରିଲ୍ସ କରିବୁ, କ'ଣ କରିବୁ। ତାପରେ ଆପଣମାନେ ଆମ ଇନଷ୍ଟାଗ୍ରାମ ଯାଇକି ଦେଖିପାରିବେ। ମୋର ହେଉଛି ସନ୍ତୋଷ ବାର୍ଛିଆ ଅଫିସିଆଲ, ତାଙ୍କର ସାଇଲେଣ୍ଟ ଗର୍ଲ ପୂଜା, ମାନେ ସାଇଲେଣ୍ଟ ଭାଇଲେଣ୍ଟ ଗର୍ଲ ହବା କଥା। ଯାଇକି ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ତା ସହିତ ଆମେ ଦୁଇଟା କେତେଟା ରିଲ୍ସ କରିବୁ, ଟିକେ ହୋଲିର କିଛିଟା ରିଲ୍ସ ଆଜି କରିକି ପକେଇବୁ। ତା ସହିତ ହୋଲିର ବି କିଛିଟା ୟୁନିକ୍ ମାନେ କରିବୁ ବ୍ଲଗ୍ସ ପାଇଁ, ନା କଣ କହୁଛ? ଏପଟେ ତ ଗେଟଅପ୍ ଚେଞ୍ଜ ହେଇଗଲାଣି, ଏସବୁ ଧୁଆ ହବ, ପୁଣି ନୂଆ ଗେଟଅପ୍ ନେଇକି ପୁଣି ହୋଲି ସେଲିବ୍ରେସନ କରିବୁ। ଯାହା ତ ବର୍ତ୍ତମାନ ରୋଷେଇବାସ ହେଇଥିଲା ଆଉ ହୋଲି ପାଇଁ କିଛିଟା କରିଥିଲୁ, କିନ୍ତୁ ସ୍ପେସିଫିକ ଅଫିସିଆଲି ଭଳିଆ ପୁଣି ହୋଲି ବନେଇବୁ, ନା କଣ? ମାନେ ତାଙ୍କ ଗାଲରେ ମୁଁ ଲେଖିଦେବି ଏପଟେ ଗେଲି, ଆଉ ମୋର ଲେଖିଦେବି ହୋଲି। ଦେଖ କେମିତି ଦେଖାଯାଏ ଭୂତୁଣୀ। ଦେଖୁଛ ଦୁଷ୍ଟ ମାଗିନାଟା।
ଦୁଷ୍ଟ ଚଣ୍ଡ।
ତମେ ଭାବ ପୁରା ସବୁ ବ୍ଲଗରେ ଯିବ। ମୁଁ ତ ନୋ ଏଡିଟେଡ ନୁହଁ, ମୁଁ କିଛି ସ୍କ୍ରିପ୍ଟ ନା କିଛି ନା।
ଯାଉ। ମୋର କଣ ଯାଉ ଜାଣୁ।
ସୋ ଫ୍ରେଣ୍ଡସ୍, ଆମେ ବହୁତ ସମୟ ବି ହେଇଗଲାଣି, ଆମ ଚିକେନ ତରକାରୀଟା କାନ୍ଦିଲାଣି, ଯାଉଛୁ ଆମେ ଟିକେ ଫ୍ରେଶ ହବୁ, ନା କଣ କହୁଛ?
ମୁଁ ଫାଷ୍ଟ ପଳେଇ ନହେଲେ ଆଗେ ଛାଡ଼ିବେ।
ଇସ୍। ତ ସାଙ୍ଗମାନେ, ଚିକେନ ତରକାରୀଟା ଦେଖନ୍ତୁ କେମିତି ହେଇଛି। ଅଲରେଡ଼ି ମୁଁ 2 ପିସ୍ ଖାଇସାରିଲାଣି, ଆଉ ଏବେ ଦେଖନ୍ତୁ କେମିତି ହେଇଛି ସବୁ। ତ ପୁରା ଚିକେନ ସହିତ ଭାତଟା ପୁରା ନମ୍ବର 1 ହେଇଛି। ତ ସାଙ୍ଗମାନେ, ସେପଟେ ଗେଲି ଯେହେତୁ ଖାଇସାରିଲାଣି ଆଉ ମୋର ଟିକେ ଲେଟ୍ ହେଲା, ତ ସେଥିପାଇଁ ମୁଁ ଟିକେ ଲେଟ୍ ଖାଇ ବସି, କିନ୍ତୁ ପୁରା ଚିକେନ ତରକାରୀଟା ଆଜି ପୁରା ନମ୍ବର 1 ହେଇଛି।